ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପୁଣି ଜେଲ୍ରେ ରହିବାକୁ ପଡ଼ିବ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ୍ ଯାଇ ପାରୋଲରେ ଆସିଥିବା ଲାଲୁ ପୁଣି ଜେଲ୍ ଗଲେ। ଲାଲୁଙ୍କ 110 ଦିନର ପାରୋଲ ଶେଷ ହୋଇଯାଇଛି। ବର୍ଦ୍ଧିତ ପାରୋଲ ଆବେଦନକୁ ଖାରଜ କରିଦିଅନ୍ତି କୋର୍ଟ। ତେଣୁ ତାଙ୍କୁ ପୁଣି ଜେଲ୍ ଯିବାକୁ ପଡ଼ିଛି। ଏହାକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ସେପଟେ ଖୁବ୍ ଶୀଘ୍ର କାଶ୍ମୀର ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି, କାରଣ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛନ୍ତି ଇମ୍ରାନ ଖାନଙ୍କ ସରକାର। ତେଣୁ କାଶ୍ମୀର ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶେଷରେ ଦେଖିବା 2022 ମସିହାରେ ମହାକାଶକୁ ପଠାଇବାକୁ ଥିବା ଇସ୍ରୋର ପ୍ରଥମ ମାନବଯୁକ୍ତ ମହାକାଶଯାନ ଗଗନୟାନ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସରିଛି 110 ଦିନର ପାରୋଲ, ଏବେ ରହିବାକୁ ପଡ଼ିବ ଜେଲ୍ରେ। ଆରଜେଡି ସୁପ୍ରିମୋ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ପଠାଯାଇଛି ଜେଲ୍। ବର୍ଦ୍ଧିତ ପାରୋଲ ଆବେଦନକୁ ଖାରଜ ହେବା ପରେ ଜେଲ୍କୁ ଯାଇଛନ୍ତି ଲାଲୁ। ଏବେ ଜେଲ୍ରେ ହିଁ ଲାଲୁଙ୍କ ଚିକିତ୍ସା ହେବ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପିକୁ ଏନେଇ ଟାର୍ଗେଟ କରିଛି ଆରଜେଡି।
ଜେଲ୍ ଗଲେ ଲାଲୁ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଏବେ ଜେଲ୍ରେ। 110 ଦିନ ପାଇଁ ପାରୋଲରେ ରହିବା ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଗତ ବୁଧବାର ଦିନ ଲାଲୁଙ୍କ ପାରୋଲ ଆବେଦନକୁ ଖାରଜ କରିଥିଲେ ରାଞ୍ଚି ହାଇକୋର୍ଟ। ଆଉ ଅଧିକ ଦିନ ପାରୋଲରେ ରହିପାରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଅଦାଲତ। ଯାହାପରେ ଜେଲ୍ ଯିବା ଛଡ଼ା ଅନ୍ୟ କୌଣସି ରାସ୍ତା ଲାଲୁଙ୍କ ନିକଟରେ ନଥିଲା। ତେଣୁ ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ଲାଲୁଙ୍କୁ ରାଞ୍ଚିସ୍ଥିତ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲ୍କୁ ସ୍ଥାନାନ୍ତର କରାଯାଇଛି।
माननीय झारखंड उच्च न्यायालय के आदेश में ही था कि उनके रिम्स के डॉक्टर उनको जांच करेंगे। यहाँ से जेल में जो फॉर्मेलिटी है करने के बाद जांच करने के लिए उनको रिम्स में भेजा जाएगा और जैसी स्थिति डॉक्टर देखेंगे अपना, उन लोग जो निर्णय लेंगे उन पर डिपेंड करता है।
ଏବେ ଜେଲ୍ରେ ରହି ଚିକିତ୍ସିତ ହେବେ ଲାଲୁ। ସ୍ୱତନ୍ତ୍ର ଭାବେ ଲାଲୁଙ୍କୁ ଯୋଗାଇ ଦିଆଯିବ ଡାକ୍ତରୀ ସୁବିଧା ସୁଯୋଗ। ପୂର୍ବ ପାରୋଲରେ ଲାଲୁଙ୍କ ହୃଦରୋଗ ଏବଂ ଯକୃତରେ ସମସ୍ୟା ଥିବା ଦର୍ଶାଯାଇଥିଲା। ଏହି ଆଧାରରେ ପ୍ରଥମେ ସେ ରାଞ୍ଚି ମେଡିକାଲ ଏବଂ ପରେ ଏମ୍ସରେ ରହି ଚିକିତ୍ସିତ ହେଉଥିଲେ। ତେଣୁ ଏବେ ଲାଲୁଙ୍କର ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲ୍ରେ ଚିକିତ୍ସା କରାଯିବ। ଗତ ବୁଧବାର କୋର୍ଟ ଲାଲୁଙ୍କ ଆବେଦନକୁ ଖାରଜ କରିବା ପରେ ଆତ୍ମସମର୍ପଣ କରିଥିଲେ ସେ। ଖୋଦ୍ କୋର୍ଟକୁ ଆସିଥିଲେ ଲାଲୁ। ତେବେ ପୂର୍ବରୁ ଲାଲୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲେ ତାଙ୍କ ପରିବାର ଲୋକେ। ଜେଲ୍ରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କୁହାଯାଉଛି। ହେଲେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଲାଲୁ ଯାଦବ।
न्यायालय का जो आदेश है उसका अक्षरशः पालन करने हम आए हैं। बीमारी है, सरेंडर है। अब जो पटना ये झारखंड हाई कोर्ट का जो निर्णय है, हम हमेशा हमको भरोसा है न्यायपालिका पर, तो उस तहत हम आए हैं। अब नहीं, हमारी कोई इच्छा नहीं है, जहाँ रखना है वहाँ रखें। जिम्मेवारी इन लोगों का है, जिम्मेवारी सरकार का है, इन लोगों का जिम्मेवारी है।
ଲାଲୁ ଯାଦବଙ୍କ ବିରୋଧରେ ରହିଛି ଗୋଖାଦ୍ୟ ଦୁର୍ନୀତି ମାମଲା। 1990 ମସିହାରେ ଲାଲୁ ବିହାର ମୁଖ୍ୟମନ୍ତ୍ରୀ ଥିବାବେଳେ ହୋଇଥିଲା ଏହି ଦୁର୍ନୀତି। ଗାଈଗୋରୁଙ୍କ ପାଇଁ ଖାଦ୍ୟ ଏବଂ ସରଞ୍ଜାମ କିଣାରେ ହୋଇଥିଲା ବ୍ୟାପକ ହେରଫେର। ବର୍ତ୍ତମାନର ଝାଡ଼ଖଣ୍ଡ ଏବଂ ବିହାରର ବିଭିନ୍ନ ଟ୍ରେଜେରୀରୁ ଉଠାଯାଇଥିଲା କୋଟି କୋଟି ଟଙ୍କା, ଯାହାକୁ ନେଇ 5ଟି ମାମଲା ଲାଲୁଙ୍କ ବିରୋଧରେ ରହିଛି, ଯେଉଁଥିରୁ 3ଟିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲାଲୁ ପ୍ରସାଦ। ଗତ ଡିସେମ୍ବରରେ ଏ ସମ୍ପର୍କିତ ତୃତୀୟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସେ। ଲାଲୁଙ୍କୁ 3.5 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ରାଞ୍ଚି ହାଇକୋର୍ଟ। ତେବେ ମେ ମାସରେ ସ୍ୱାସ୍ଥ୍ୟଗତ କାରଣରୁ ପାରୋଲରେ ଯାଇଥିଲେ ଲାଲୁ। ତେବେ 3 ମାସ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଲାଲୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଥିଲା ମୁମ୍ବାଇସ୍ଥିତ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍। ଅନ୍ୟପଟେ ଲାଲୁଙ୍କ ପାରୋଲ ଆବେଦନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପିକୁ ଏନେଇ ଟାର୍ଗେଟ କରିଛି ଆରଜେଡି। ଜାଣିଶୁଣି ଲାଲୁଙ୍କୁ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିଛି ବୋଲି କହିଛି ଆରଜେଡି। ତେବେ ଏହାର ଜବାବ ରଖିଛି ବିଜେପି ଏବଂ ଜେଡିୟୁ।
अस्पताल जाएंगे, अस्पताल में मेडिकल चेकअप वगैरह के बाद फिर कोई फैसला होगा। अच्छा है, हर जगह गठबंधन हो रहा है विपक्षी दलों का।
मुझे ये बताइए, लंका फतेह करके आए क्या कि राम जी की तरह स्वागत करें उनका? अरे सजा मिली है, आदतन झूठ बोलते थे, अदालत ने मेडिकल ग्राउंड्स को भी इनवैलिड माना, बेल कैंसिल कर दी, जेल गए हैं। आदतन अपराधी है ना ये लोग, और प्रवचन देने की बीमारी है। कल जेल जाते जाते क्या प्रवचन दे रहे थे? अरे अपने हालत पे रहम कीजिए, झूठ बोलते बोलते उम्र बिता दी और अभी भी झूठ ही बोल रहे हैं। अपने चक्कर में खुद तो जेल गए ही, अपनी पत्नी और अपनी बेटे को भी उसी रास्ते पे डाल गए। राहें अलग हैं, मंजिल एक, जेल।
ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ସ୍ୱତନ୍ତ୍ର କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ବେଶ ମହଙ୍ଗା ପଡ଼େ, ଫଳରେ ଲାଲୁଙ୍କୁ ଜେଲ୍ ଯିବାକୁ ପଡ଼େ। ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ।
ବିହାରର ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲା। 1990 ମସିହାରେ ଏହି ଦୁର୍ନୀତି ଉପରୁ ପରଦା ହଟିଥିଲା 1996 ମସିହାରେ। ପ୍ରଥମେ 27 ଜାନୁଆରୀ 1996ରେ ପଦାକୁ ଆସିଥିଲା ଏହି ଦୁର୍ନୀତି, ଯାହାକୁ ନେଇ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ଲାଲୁ ସରକାରଙ୍କୁ। 1997ରେ ଲାଲୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏପରିକି ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। 1996ରେ ପାଟନା ହାଇକୋର୍ଟ ଗୋଖାଦ୍ୟ ଦୁର୍ନୀତିର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ। 19 ମାର୍ଚ୍ଚ 1996ରେ ସିବିଆଇ ତଦନ୍ତ ନିର୍ଦ୍ଦେଶକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ସିବିଆଇ ମାମଲାର ଦାୟିତ୍ୱ ହାତକୁ ନେବା ପରେ ନେଇଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। 27 ଜୁଲାଇ 1997ରେ ଲାଲୁ ଯାଦବଙ୍କ ନାଁରେ ମାମଲା ରୁଜୁ କରିଥିଲେ ସିବିଆଇ। ପ୍ରଥମ ଥର 134 ଦିନ ପାଇଁ ଲାଲୁଙ୍କୁ ଯିବାକୁ ପଡ଼ିଥିଲା ଜେଲ୍। ଏହାପରେ 1998 ଅକ୍ଟୋବର 28ରେ ପୁଣି ଥରେ ଜେଲ୍ ଯାଇଥିଲେ ଲାଲୁ। 2000 ମସିହା ନଭେମ୍ବର 28 ତାରିଖରେ ପାଟନାର ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ବେଉରସ୍ଥିତ କେନ୍ଦ୍ରୀୟ ଆଦର୍ଶ ଜେଲ୍କୁ ପଠାଇ ଦେଇଥିଲେ। ତେବେ ଏଠି ସେ କେବଳ ଦିନକ ପାଇଁ ରହିଥିଲେ। ଏହାର ଗୋଟିଏ ଦିନ ପରେ ଲାଲୁଙ୍କୁ ମିଳିଥିଲା ବେଲ୍। ତେବେ ଏତିକିରେ ଥମିନି ଲାଲୁଙ୍କ ଜେଲ୍ ଯିବା କାହାଣୀ। ପୁଣି ଥରେ ଲାଲୁ 2001 ମସିହାରେ ସମାନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମାମଲାରେ 59 ଦିନ ଯାଏଁ କାରାଦଣ୍ଡ ଭୋଗିଥିଲେ ଲାଲୁ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦାଖଲ ହୋଇଛି ମୋଟ 61 ମାମଲା, ଯେଉଁଥିରେ 5ଟି ମାମଲାରେ ଲାଲୁଙ୍କ ରହିଛି ସିଧାସଳଖ ସମ୍ପୃକ୍ତି। 2000 ମସିହାରେ ବିଭାଜନ ହୋଇଥିଲା ବିହାର। ଝାଡ଼ଖଣ୍ଡ ଏବଂ ବିହାର ଏହି ଦୁଇ ରାଜ୍ୟରେ ଚାଲିଥିଲା ଗୋଖାଦ୍ୟ ଦୁର୍ନୀତି ମାମଲା। 54ଟି ମାମଲା ଝାଡ଼ଖଣ୍ଡକୁ ସ୍ଥାନାନ୍ତର ହୋଇଥିଲା। ଗୋଖାଦ୍ୟ ଓ ଗୋରକ୍ଷଣ ସରଞ୍ଜାମ ପାଇଁ ଚାଇବାସା ଜିଲ୍ଲା ଟ୍ରେଜେରୀରୁ 37 କୋଟି 70 ଲକ୍ଷ ଟଙ୍କା ଉଠାଯାଇଥିଲା। କେବଳ ଗୋଖାଦ୍ୟ ନୁହେଁ, ଔଷଧ, ପଶୁପାଳନ ସମ୍ପର୍କିତ ବହୁ କ୍ଷେତ୍ରରେ ଜାଲ ବିଲ୍ ଦେଇ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗରେ ଚାଲିଛି ମାମଲା। ଗୋଖାଦ୍ୟ ଯୋଗାଣ ସଂସ୍ଥା ବି ଏନେଇ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଲାଲୁଙ୍କ ସମେତ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ର, ବହୁ ମନ୍ତ୍ରୀ, ବିଧାୟକ, ଆଇଏଏସ୍ ଅଧିକାରୀ ଏବଂ ସରକାରୀ କର୍ମଚାରୀ ମାମଲାରେ ସମ୍ପୃକ୍ତ ଥିବା ଦର୍ଶାଇଥିଲା ସିବିଆଇ। ତେବେ 3 ଅକ୍ଟୋବର 2013ରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ। ଲାଲୁ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ରାଜନୈତିକ କ୍ୟାରିୟରରେ ପଡ଼େ ପୂର୍ଣ୍ଣଚ୍ଛେଦ। ଦଳର ଦାୟିତ୍ୱ ସମ୍ଭାଳିଛନ୍ତି ଦୁଇ ପୁଅ ତେଜସ୍ୱୀ ଏବଂ ତେଜ ପ୍ରତାପ। ହେଲେ ଲାଲୁ ଜେଲ୍ ଯିବା ପରେ ଏବେ ଆରଜେଡିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। Bureau report, OTV.
ବିବାଦୀୟ କାଶ୍ମୀର ପ୍ରସଙ୍ଗକୁ ନେଇ ଚର୍ଚ୍ଚା। କାଶ୍ମୀର ସମସ୍ୟାର ସମାଧାନ ପାଇଁ ପାକିସ୍ତାନ ଇଚ୍ଛୁକ। ଏବେକାର ପରିସ୍ଥିତିରେ ସତରେ କ'ଣ ଭାରତ ଆଉ ପାକିସ୍ତାନ ମଧ୍ୟରେ ଥିବା ମୁଖ୍ୟ ବିବାଦ କାଶ୍ମୀର ସମସ୍ୟାର ସମାଧାନ ସମ୍ଭବ? କାଶ୍ମୀର ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛନ୍ତି ପାକିସ୍ତାନର ନୂଆ ସରକାର। ଫଳରେ ପୁଣି ଥରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା କାଶ୍ମୀର ସମସ୍ୟାର ସମାଧାନ ହେବାର ସମ୍ଭାବନା ଦେଖାଦେଇଛି ଏବେ।
ବିବାଦୀୟ କାଶ୍ମୀର ପ୍ରସଙ୍ଗର ସମାଧାନ ପାଇଁ ପ୍ରସ୍ତୁତି ଚଳାଇଛି ପାକିସ୍ତାନ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀରକୁ ନେଇ ଭାରତ ସହିତ ଥିବା ମତଭେଦ ଦୂର କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଦୀର୍ଘ 70 ବର୍ଷ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ କଳିର ମୂଳ ମଞ୍ଜି ସାଜିଥିବା କାଶ୍ମୀର ବିବାଦର ସମାଧାନ ପାଇଁ ଆଗେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ। ପାକିସ୍ତାନ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ପାକିସ୍ତାନ ସରକାର ଏହି ବିବାଦର ସମାଧାନ ପାଇଁ ଏକ ମଡେଲ ତିଆରି କରିଛନ୍ତି। ଏକ ଟିଭି ଶୋର ନିଜ ବକ୍ତବ୍ୟ ରଖିବା ସମୟରେ ମାନବାଧିକାର ମନ୍ତ୍ରୀ ଶିରିନ ମଜାରି ଏହି ସମ୍ପର୍କରେ ସୂଚନା ଦେଇଥିଲେ ବି ପ୍ରସ୍ତାବ ସମ୍ପର୍କରେ ସବିଶେଷ ବିବରଣୀ ଦେଇନଥିଲେ। ଏକ ସପ୍ତାହ ମଧ୍ୟରେ ପାକିସ୍ତାନ ସରକାର କାଶ୍ମୀର ସମସ୍ୟାର ଏକ ଠୋସ୍ ପ୍ରସ୍ତାବ ଦାବିଦାରକୁ ପ୍ରଦାନ କରିବେ ବୋଲି ଶିରିନ କହିଛନ୍ତି। ମଡେଲ ଫର୍ କନଫ୍ଲିକ୍ଟ ରେଜୁଲେସନ ବା ବିବାଦର ସମାଧାନ ପାଇଁ ପ୍ରସ୍ତୁତ ମଡେଲକୁ ପାକିସ୍ତାନ କ୍ୟାବିନେଟ୍ ନିକଟରେ ଉପସ୍ଥାପନ କରାଯିବ। ଯଦି କ୍ୟାବିନେଟ୍ରେ ଏହି ପ୍ରସ୍ତାବ ସପକ୍ଷରେ ଅନୁମୋଦନ ମିଳେ, ତେବେ ଆମେ ଏହାକୁ ଆଗକୁ ବଢ଼ାଇବୁ ବୋଲି ମଜାରି କହିଛନ୍ତି। ତେବେ ଏହି ପ୍ରସ୍ତାବ ପାକିସ୍ତାନ ତେହରିକେ ଇନସାଫ ପିଟିଆଇ ଦଳର ନିର୍ଦ୍ଦେଶରେ ହୋଇଛି ନା ଏହା ମଜାରିଙ୍କ ନିଜସ୍ୱ ଉଦ୍ୟମ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ପ୍ରସ୍ତାବ ଭାରତ ପାକିସ୍ତାନ ମଧ୍ୟରେ କନଫିଡେନ୍ସ ବିଲ୍ଡିଂ ମେଜର ଭାବେ କାମ କରିବ ବୋଲି କୁହାଯାଉଛି। କିନ୍ତୁ ଏହି ସମ୍ଭାବ୍ୟ ପ୍ରସ୍ତାବ କେତେଦୂର କାଶ୍ମୀର ପ୍ରସଙ୍ଗର ସମାଧାନ କରିବାରେ ସହାୟକ ହେବ, ତାହା ସ୍ପଷ୍ଟ ହୋଇନାହିଁ। କାଶ୍ମୀର ଉପରେ ମିଳିତ ଜାତିସଂଘ ପ୍ରଦାନ କରିଥିବା ରିପୋର୍ଟ ଉପରେ ଗୁରୁତ୍ୱ ଦେବାକୁ ପାକିସ୍ତାନକୁ ନିବେଦନ କରିଛନ୍ତି ମଜାରି। ତେବେ ରିପୋର୍ଟରେ ପକ୍ଷପାତିତାର ପ୍ରତିଫଳନ ହୋଇଥିବା ଯୋଗୁଁ ଭାରତ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନ ସେନାର ଅତି ନିକଟତର ବ୍ୟକ୍ତି ହେଉଛନ୍ତି ମାନବାଧିକାର ମନ୍ତ୍ରୀ ଶିରିନ ମଜାରି। ଭାରତ ବିପକ୍ଷରେ ହାର୍ଡଲାଇନର ଭାବେ ପରିଚିତ ମଜାରି। ହେଲେ ପାକିସ୍ତାନ ସରକାରଙ୍କ ପଲିସି ଡିସିଜନ ମାମଲାରେ ସେନାର ବେଶ କିଛି ପ୍ରଭାବ ଥିବାରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କେତେ ଦୂର ନିଜର ଏହି ଉଦ୍ଦେଶ୍ୟରେ ସଫଳ ହେବେ, ତାହା ଏବେଠାରୁ କହିବା ମୁସ୍କିଲ। ପାକିସ୍ତାନର ଦୀର୍ଘ 70 ବର୍ଷର ଇତିହାସରେ ପାକିସ୍ତାନ ସେନା ଅଧିକାଂଶ ସମୟ ଧରି ଦେଶର ଶାସନ ଭାର ସମ୍ଭାଳିଥିଲା। କାଶ୍ମୀର ସମସ୍ୟାର ସମାଧାନ ପାଇଁ ଡ୍ରାଫ୍ଟ ପ୍ରସ୍ତୁତ କରିଛି ପାକିସ୍ତାନର ନୂଆ ସରକାର। ଜୁଲାଇ 25ରେ ଅନୁଷ୍ଠିତ ପାକିସ୍ତାନ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବା ପରେ ଇମ୍ରାନ ଖାନ ଭାରତ ସହିତ ଥିବା ସମ୍ପର୍କରେ ସୁଧାର ଆଣିବେ ବୋଲି ଆଗ୍ରହ ପ୍ରକାଶ କରିଥିଲେ। ଇମ୍ରାନ କହିଥିଲେ ଯେ କାଶ୍ମୀର ସମସ୍ୟା ସହିତ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସବୁ ବିବାଦର ସମାଧାନ କଥାବାର୍ତ୍ତା ମାଧ୍ୟମରେ କରିବାକୁ ଉଭୟ ଦେଶର ନେତା କାର୍ଯ୍ୟ କରିବେ। ଇମ୍ରାନ କହିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇଲେ ଦକ୍ଷିଣ ଏସିଆ ପାଇଁ ଲାଭଦାୟକ ହେବ। 2001ରେ ଆଗ୍ରା ଶିଖର ସମ୍ମିଳନୀ ସମୟରେ ପାକିସ୍ତାନର ପୂର୍ବତନ ସାମରିକ ଶାସକ ପରଭେଜ ମୁଶାରଫ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଏକ ଚାରି ସୂତ୍ରିଆ ଫର୍ମୁଲା ପ୍ରସ୍ତାବ ଦେଇଥିଲେ। Bureau report, OTV.
ସଫଳତା ପଥରେ ଇସ୍ରୋ ବୈଜ୍ଞାନିକ। 2022 ମସିହାରେ ଇସ୍ରୋ ପଠାଇବ ଗଗନୟାନ ନାମକ ପ୍ରଥମ ମାନବଯୁକ୍ତ ମହାକାଶଯାନ। ଏହି ମହାକାଶ ଅଭିଯାନରେ 3 ଜଣ ଭାରତୀୟ ମହାକାଶ ଯାତ୍ରୀ ସାମିଲ ହେବେ। ସେପଟେ 2019 ମସିହାରେ ଚନ୍ଦ୍ରାୟାନ 2କୁ ମଧ୍ୟ ଉତ୍କ୍ଷେପଣ କରିବ ଇସ୍ରୋ। ଫଳରେ ଇସ୍ରୋ ବୈଜ୍ଞାନିକଙ୍କ ଭିତରେ ଦେଖାଦେଇଛି ଉତ୍ସାହ।
ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋର ମାନବଯୁକ୍ତ ମହାକାଶଯାନ ଅଭିଯାନ। ତିନି ଭାରତୀୟ ବୈଜ୍ଞାନିକ ଯିବେ ମହାକାଶ। ଇସ୍ରୋର ଗଗନଯାନ ଅଭିଯାନକୁ ନେଇ ଚର୍ଚ୍ଚା। ଏନେଇ ଭାରତ ସରକାର ଏବଂ ଇସ୍ରୋର ବୈଜ୍ଞାନିକ ଉଦ୍ୟମ ଜାରି ରଖିଛନ୍ତି। 2022 ମସିହାରେ ମାତ୍ର 16 ମିନିଟ୍ରେ ତିନି ଜଣ ଭାରତୀୟ ପହଞ୍ଚିବେ ମହାକାଶରେ। ଏହିଭଳି ସୂଚନା ପ୍ରଦାନ କରିଛନ୍ତି ଇସ୍ରୋର ଅଧ୍ୟକ୍ଷ ପ୍ରଫେସର କେ ଶିବନ। ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ନେଇ ଗଗନଯାନ ମହାକାଶକୁ ଯାତ୍ରା କରିବ। ଏହା ଭାରତର ପ୍ରଥମ ମାନବଯୁକ୍ତ ମହାକାଶ ଯାନ ହେବ। ଏହି ମହାକାଶ ଯାନରେ ଯିବାକୁ ଥିବା ତିନି ଭାରତୀୟ ମହାକାଶଚାରୀ 6-7 ଦିନ ପର୍ଯ୍ୟନ୍ତ ମହାକାଶରେ ରହିବେ। ଏହାପରେ ଏହି ତିନିଜଣିଆ ଅନ୍ତରୀକ୍ଷ ଯାତ୍ରୀ ଗଗନଯାନ ମାଧ୍ୟମରେ ଆରବ ସାଗର ତଟରେ ଅବତରଣ କରିବେ। ଯଦି କୌଣସି ଅସୁବିଧା ହୁଏ, ତେବେ ବଙ୍ଗୋପସାଗରର ଯେକୌଣସି ଅଂଶରେ ଏହି ଯାନ ଓହ୍ଲାଇପାରେ ବୋଲି ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଏହି ଯାନ ଅବତରଣ କରିବାର 20 ମିନିଟ୍ ମଧ୍ୟରେ ତିନି ଭାରତୀୟ ମହାକାଶଚାରୀଙ୍କୁ ବାହାରକୁ ଅଣାଯାଇପାରିବ।
हमारा देश अंतरिक्ष की दुनिया में
2018 ଅଗଷ୍ଟ 15 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ମାନବଯୁକ୍ତ ମହାକାଶ ଯାନ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବା ପୂର୍ବରୁ ଭାରତର ବୈଜ୍ଞାନିକଙ୍କୁ ଏହି ସଫଳତା ମିଳିବ।
लेकिन हमने सपना देखा है, हमारे वैज्ञानिकों ने सपना देखा है, हमारे देश ने संकल्प किया है कि 2022 जब आजादी के 75 साल होंगे तब, या हो सके तो उससे पहले आजादी का 75 साल मनाएंगे, तब तक मां भारत का कोई संतान, चाहे बेटा हो या बेटी, कोई भी हो सकता है, वे अंतरिक्ष में जाएंगे, हाथ में तिरंगा झंडा लेकर के जाएंगे। आजादी के 75 साल के पहले इस सपने को पूरा करना है।
ଭାରତର ପ୍ରଥମ ମାନବଯୁକ୍ତ ମହାକାଶ ଯାନ ଗଗନଯାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଅଭିଯାନର ସଫଳତା ପାଇଁ ଦେଶର ପ୍ରଥମ ମହାକାଶଚାରୀ ରାକେଶ ଶର୍ମାଙ୍କ ସହଯୋଗ ନିଆଯାଇପାରେ। 1984 ମସିହାରେ ରୁଷର ସୋୟୁଜ୍ ଟି-11 ମହାକାଶ ଯାନରେ ମହାକାଶ ଯାତ୍ରା କରିଥିଲେ ରାକେଶ ଶର୍ମା। ତେବେ 2022 ମସିହାରେ ମହାକାଶକୁ ଯିବାକୁ ଥିବା ଏ ତିନି ଜଣ ମହାକାଶ ଯାତ୍ରୀଙ୍କୁ ଭାରତୀୟ ବାୟୁସେନା ଏବଂ ଇସ୍ରୋ ମିଳିତ ଭାବରେ ମନୋନୀତ କରିବେ। ଏହି ଅଭିଯାନରେ ପାଇଲଟ ବା ଇଞ୍ଜିନିୟରଙ୍କୁ ସାମିଲ କରାଇବାକୁ ଜୋର ଦିଆଯାଉଛି। ମହାକାଶ ଯାତ୍ରୀ ମନୋନୟନ ପରେ ସେମାନଙ୍କୁ 2-3 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ ବୋଲି କୁହାଯାଇଛି। ଇସ୍ରୋର ସୂଚନା ମୁତାବକ ଗଗନଯାନର ଓଜନ 7 ଟନ୍, ଉଚ୍ଚତା 7 ମିଟର ଏବଂ ଗୋଲେଇ 4 ମିଟର ବ୍ୟାସ ବିଶିଷ୍ଟ ହେବ। ଗଗନଯାନକୁ ଜିଏସ୍ଏଲ୍ଭି ଏମ୍କେ 3 ମାଧ୍ୟମରେ ମହାକାଶକୁ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର ମାତ୍ର 16 ମିନିଟ୍ ପରେ ଏହା ମହାକାଶ କକ୍ଷରେ ପହଞ୍ଚିଯିବ। ଗଗନଯାନ ପୃଥିବୀର କକ୍ଷଠାରୁ ପ୍ରାୟ 300ରୁ 400 କିଲୋମିଟର ଦୂରରେ ଓହ୍ଲାଇବ। ଯଦି ଏହି ମାନବଯୁକ୍ତ ଅଭିଯାନ ସଫଳ ହୁଏ, ତେବେ ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ସଫଳ ଦେଶ ହେବ ଭାରତ। 2014 ମସିହାରୁ ଏହି ମାନବଯୁକ୍ତ ମହାକାଶ ଅଭିଯାନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ସେପଟେ 2019 ଜାନୁଆରୀ ମାସରେ ଭାରତ ନିଜର ମହତ୍ୱାକାଂକ୍ଷୀ ଅଭିଯାନ ଚନ୍ଦ୍ରାୟନ 2କୁ ମଧ୍ୟ ଲଞ୍ଚ କରିବ। ଯୋଜନା ଅନୁସାରେ ଚନ୍ଦ୍ରାୟନ 2 ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ପହଞ୍ଚିବ। ଯଦି ଭାରତକୁ ଏଥିରେ ସଫଳତା ମିଳେ, ତେବେ ଚନ୍ଦ୍ରରେ ପହଞ୍ଚିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ଭାବରେ ଇତିହାସ ସୃଷ୍ଟି କରିବ। 2019ରେ ଆମେ ଆମର ବଡ଼ ଅଭିଯାନ ଚନ୍ଦ୍ରାୟନ 2କୁ GSLV MK3 M1ରୁ ଲଞ୍ଚ କରିବୁ ବୋଲି ଇସ୍ରୋର ଅଧ୍ୟକ୍ଷ କେ ଶିବନ ସୂଚନା ଦେଇଛନ୍ତି। ତେଣୁ ଇସ୍ରୋ ବୈଜ୍ଞାନିକଙ୍କ ମହାକାଶ ଅଭିଯାନକୁ ନେଇ ଚର୍ଚ୍ଚା ଏବେ ଜୋରଦାର।
ଅତୀତରେ ମଧ୍ୟ ଇସ୍ରୋ ବୈଜ୍ଞାନିକଙ୍କୁ ଅନେକ ସଫଳତା ମିଳିଛି। 2014 ମସିହାରେ GSLV 5 ରକେଟ୍ର ସଫଳ ଉତ୍କ୍ଷେପଣ ପରେ ଇସ୍ରୋ ବୈଜ୍ଞାନିକଙ୍କ ଭିତରେ ଦେଖାଦିଏ ପ୍ରବଳ ଉତ୍ସାହ। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରାଯାଇଥିଲା ଏହି ରକେଟ୍ରେ। ଏହି ରକେଟ୍ ସହିତ ପଠାଯାଇଥିଲା GSAT-14 ଉପଗ୍ରହ। ସ୍ୱଦେଶୀ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାରରେ ଇସ୍ରୋର ସଫଳତା ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
6, 5, 4,
L40s have ignited.
2, 1, 0, plus 1, plus 2, plus 3, plus 4,
Vehicle lifts off. Vehicle lifts off.
2014 ଜାନୁଆରୀ 5 ତାରିଖ ଅପରାହ୍ନ 4ଟା 18 ମିନିଟ୍ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୁଏ GSLV D5।
Majestic lift off.
ଏହି ରକେଟ୍ ସହିତ ପଠାଯାଏ GSAT-14 ଉପଗ୍ରହ। GSAT-14 ମଧ୍ୟ ଅବସ୍ଥାପିତ ହୁଏ ଏହାର କକ୍ଷପଥରେ। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରାଯାଇଥିଲା GSLV D5ରେ। ପୂର୍ବରୁ ରକେଟ୍ଗୁଡ଼ିକରେ ରୁଷିଆ ନିର୍ମିତ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରାଯାଉଥିଲା। GSLV D5ର ଉଚ୍ଚତା 161 ଫୁଟ ଏବଂ ଓଜନ 640 ଟନ୍। ଏହା ହେଉଛି ଭାରତରେ ନିର୍ମିତ ସବୁଠାରୁ ଓଜନିଆ ରକେଟ୍। ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଏବଂ ଚୀନ ପରେ ଭାରତ ହେଉଛି ଷଷ୍ଠ ଦେଶ ଯିଏ ସ୍ୱଦେଶୀ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାରରେ ସଫଳ ହୁଏ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପାଇଁ ଏହି ଉତ୍କ୍ଷେପଣ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। GSLV D5ର ସଫଳତା ପରେ ଇସ୍ରୋର ବୈଜ୍ଞାନିକଙ୍କ ମନୋବଳ ଦୃଢ଼ ହୋଇଯାଏ। ଓଜନିଆ ଉପଗ୍ରହ ପ୍ରେରଣ ପାଇଁ GSLV 3 ଯାନର ବିକାଶ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଏବେ ଏହାର ଉପଯୋଗ ଚନ୍ଦ୍ରାୟନ 2ର ଉତ୍କ୍ଷେପଣରେ କରାଯିବ। ଇସ୍ରୋ ପକ୍ଷରୁ 2016ରେ ଚନ୍ଦ୍ରାୟନ 2 ପ୍ରେରଣ ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ଚନ୍ଦ୍ରାୟନ 2 2019 ଜାନୁଆରୀ ମାସରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ GSLV D5ର ସଫଳ ଉତ୍କ୍ଷେପଣ ପଛରେ ବୈଜ୍ଞାନିକଙ୍କ 20 ବର୍ଷର ପରିଶ୍ରମ ନିହିତ ରହିଛି। ସ୍ୱଦେଶୀ କ୍ରାୟୋଜେନିକ୍ ଇଞ୍ଜିନ୍ର ବିକାଶ ପାଇଁ ଦିନରାତି ଲାଗିଥିଲେ ଇସ୍ରୋର ବୈଜ୍ଞାନିକମାନେ। ଆଉ ପୁରା ଅଭିଯାନରେ ପ୍ରାୟ 356 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାପଡ଼େ। 2001ରେ ସ୍ୱଦେଶୀ କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରିବା ଇସ୍ରୋ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଏହା ପୂର୍ବରୁ ହୋଇଥିବା 7 ଥର ପ୍ରୟାସରୁ ମାତ୍ର 4 ଥର ସଫଳ ହୋଇଥିଲା ଇସ୍ରୋ। ଏବେ ସମସ୍ତଙ୍କ ନଜର ଇସ୍ରୋର ଗଗନଯାନ ଏବଂ ଚନ୍ଦ୍ରାୟନ 2 ଉପରେ। Bureau report, OTV.
ତେବେ ଆଜ ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।